ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ପୁରୁଷୋତ୍ତମପୁର ତହସିଲଦାର ଅରୁଣ କୁମାର ନାୟକଙ୍କ ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ନିଜର କ୍ଷମତାକୁ ମାତ୍ରାଧିକ ଦୁରୁପଯୋଗ କରି ଜନସାଧାରଣଙ୍କୁ ଗୋଡ଼ାଇ ଗୋଡ଼ାଇ ନିଜେ ବାଡ଼େଇବା ସହ ବଳପୂର୍ବକ ଜୋରିମାନା ଆଦାୟ କରି ମାନସିକ ଯନ୍ତ୍ରଣା ଦେଇ ଚାଲିଛନ୍ତି, ଯାହାକି ପୁରୁଷୋତ୍ତମପୁର ବ୍ଲକ ଅଧୀନ ଅନ୍ତରୀ ଗାଁରେ ଜନସାଧାରଣଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଦୀର୍ଘ 5 ମାସ କାଳ କରୋନା ଦାଉରୁ ଘରୁ ବାହାରି ପାରୁନଥିବା ଏବଂ ନିଜ ଜୀବନ ଜୀବିକା ହରାଇ ମାନସିକ ଚାପରେ ବଞ୍ଚି ରହୁଥିବା ସାଧାରଣ ଜନତାକୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମାତ୍ରାଧିକ କ୍ଷମତା ପ୍ରୟୋଗ କରି ଅସନ୍ତୋଷ ବୃଦ୍ଧି କରାଉଥିବା ଆଜି ପ୍ରମାଣିତ କରିଦେଇଛି। ନିକଟରେ କୋଳିଦାସପୁର ଗ୍ରାମରେ ଋଷିକୁଲ୍ୟା ନଦୀରୁ ଚୋରାବାଲି ଚାଲାଣକୁ ପ୍ରଶ୍ରୟ ଦେଇ ନିରୀହ ଜନସାଧାରଣଙ୍କ ଉପରେ ଦାଉ ସାଧିବା କାରଣ କ'ଣ ବୋଲି ପ୍ରଶ୍ନ ଉଠିଛି। ତହସିଲଦାରଙ୍କ ଦୁର୍ବ୍ୟବହାର ସହ ମାଡ଼ ମାରିଥିବା ଅଭିଯୋଗ ନେଇ ଅନ୍ତରୀ ଗାଁ ଲୋକଙ୍କର ଅଭିଯୋଗ ଅନୁଯାୟୀ, ପୁରୁଷୋତ୍ତମପୁର ତହସିଲଦାର ଅରୁଣ ନାୟକ ଏବଂ ତାଙ୍କ ଡ୍ରାଇଭର ହଠାତ୍ ଗାଁକୁ ଆସି ଗାଁର କିଛି ଲୋକ ଘର ବାରଣ୍ଡାରେ ବସିଥିବା ସମୟରେ ହଠାତ୍ ତହସିଲଦାର ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିଲେ। କାରଣ କ'ଣ କିଛି ଗ୍ରାମବାସୀ ଜାଣିପାରିଲେ ନାହିଁ। ଏମିତିକି ତହସିଲଦାରଙ୍କର ଡ୍ରାଇଭର ମଧ୍ୟ ଗ୍ରାମବାସୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଘରେ ଗର୍ଭବତୀ ମହିଳା ରହିଥିବା ବେଳେ ମଧ୍ୟ ଘର ଭିତରକୁ ପଶିଥିଲେ ତହସିଲଦାର। କବାଟକୁ ନାତ ମାରି ଲୋକଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏମିତିକି ପୂର୍ବରୁ ମଧ୍ୟ ଗାଁକୁ ବାରମ୍ବାର ଏମିତି ଆସିଥିବା କଥା କହିଛନ୍ତି ଗ୍ରାମବାସୀ। ଏନେଇ ଅନ୍ତରୀ ଗାଁ ଗ୍ରାମବାସୀ ହିଞ୍ଜିଳିକାଟୁ ଥାନାକୁ ଆସିଥିଲେ ପୁରୁଷୋତ୍ତମପୁର ତହସିଲଦାରଙ୍କ ଦୁର୍ବ୍ୟବହାର ସମ୍ପର୍କରେ ଏତଲା ଦେବାକୁ, କିନ୍ତୁ ଏତଲା ନ ଦେଇ ପୁଣି ଗାଁକୁ ଯାଇ ଆପୋଷ ବୁଝାମଣା କରିବେ ବୋଲି ସୂଚନା ମିଳିଛି। ଗ୍ରାମର ଏକାଧିକ ମହିଳା ଏବଂ ପୁରୁଷ ଆସିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପୁରୁଷୋତ୍ତମପୁର ତହସିଲଦାର ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଗ୍ରାମବାସୀ ସାମାଜିକ ଦୂରତା ମାନୁନଥିବା ଲୋକଙ୍କୁ ଏନଫୋର୍ସ କରିବା ପାଇଁ କେବଳ ଚେଷ୍ଟା କରାଯାଇଛି, ସେମିତି କିଛି ଇସ୍ୟୁ ନାହିଁ ବୋଲି କହିଛନ୍ତି ତହସିଲଦାର। ଗଞ୍ଜାମରୁ ସୁନୀଲ ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।